ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଯେତ୍କି ହେବା ଆପଣମାନଙ୍କର ସାଙ୍ଗେ ଦିନ ଯାକେ ଯେତ୍କି ପାରମି ଆପଣଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିନିକେ ନୂଆ ହେଇକରି ଆସିଛନ୍ ବେଲେ ହେତ୍କି ରିକ୍ୱେଷ୍ଟ କରମି ଯେ ଗଲାବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ବୋଲିକରି। ଆଉ ଯେନ୍ମାନେ କରିଛନ୍ ତ ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଗୋଟେ ଦିନରେ, ଗୋଟେ ରାତିରେ ମୋର ଅବସ୍ଥା ଢିଲା ହେଇଯାଇଛେ। କାଏଁ ଥିଲି କାଣା ସେଟା ତ ଆପଣମାନଙ୍କର ସାଙ୍ଗେ କଥା ହେମି ଡିଟେଲ୍ ବସିକରି। ବେଶ ଆସିଥିଲି ବାରିଆଡ଼କେ, ବ୍ଲଗ୍ ଆରମ୍ଭ କଲି ତ ଆପଣମାନଙ୍କର ସାଙ୍ଗେ ବି ଟିକେ ମୁଇଁ ଦେଖୁଥିଲି ଫୁଲ୍ ଫୁଲା କେତେ ଫୁଟିଛେ କାଣା ବୋଲିକରି ବେଲେ ନିକେ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେଲି। ଦେଖୁନ୍, ସେ ଗୋଲାପୀଟା ବି ଫୁଟିଛେ, ତାର ଯୁଡ଼େ ଫୁଟିଛେ ଏଇଟା। ହେଇଗଲାନ ଏଇଟା 11। ଆଉ ଇଆଡ଼େ ବସେଇ ଦେଇଛେ ଭାତ, ଭାତ ଆଉ ଟିକେ ହେବା, ଆଉ ସିଆଡ଼େ ଡାଲି ଦୁଇ ଆଡ଼େ ବସେଇ ଦେଇଛେ। ପନିପରିବା ଏଇଟା କାଢ଼ିଛେ, ଝୁନଗା, ମାଖନ୍, ଆଲୁ, ବାଇଗଣ, ପୋଟଳ ଯେନ୍ଟା ଅଛି ମିଶେଇ ମୁଶାକି ରାନ୍ଧିଦେମା। ଡାଲି ହେଇଗଲାନ, ରାହାଡ଼ି ଡାଲି। ଆଉ ଇଆଡ଼େ ତରକାରୀ କରିଛେ ଘାଣ୍ଟ, ଏଇଟା ବି ହେଇଗଲାନ। ଭାତ, ଡାଲି, ତରକାରୀ, ଆଜ ତ ଆଉ କିଛି ନାଇଁ କରବାନ, ବନ୍ଦ କରିଦଉଁ ଗ୍ୟାସ୍ ବନ୍ଦ। ତୁମେ ମତେ ତ ଭଲ ନାଇଁ ଲାଗ୍ବା। ଇଏ ଯିବେ ଟିକେ ମାର୍କେଟ, କାଣା କାଣା ସୁବିଧା ସୁବିଧା ଏଟା ଦେଖିବେ ଆନବେ। ସନ୍ଧ୍ୟା ଟାଇମ୍ ବୋଧେ ହେଇଗଲାନ 5:30, 6 ପାଖାପାଖି। ସେ ଗଲେ ମାର୍କେଟିଂ କରି, ତାଙ୍କୁ ବଟେଇ ଦେଲି, ମୁଇଁ ପଲେଇ ଆସିଲି। ଇନୁ ଟିକେ କଥା ହେମା। ଘର ଭିତରେ ପୁରା ବସି ଶୋଇକରି ନା କେନ୍ତା ଲାଗିଯାଉଛି। ଏତ୍କି ବେଲେ ତକ୍ ମୁଇଁ ନାଇଁ କହବାର୍ ତାଲି କାଁ ହେଲେ କି କହୁନ୍। ଆଜି ମୁଇଁ ସତ୍ କଥା ଦିନ ଯାକେ ରେଷ୍ଟ ନେଇଛେଁ। ରେଷ୍ଟ ନେଇଛେଁ ବେଲେ କାଣା, ନାଇଁ ରାନ୍ଧଲେ ନାଇଁ ବାଢ଼ଲେ କେନ୍ତି କରି ଖାଇବେ ପିଇବେ? ଉଠିକରି କରିଛେଁ, ବାକି କାଁ କର୍ମା କହ, ଦି ପାହା ତ ଏନ୍ତା। ଅସଲ କଥା ହେଲା କାଲି ନା ଠିକ୍ ଥିଲି, କେଡ଼େ ସୁନ୍ଦର। ସେ ନାନୀ ଗୁଟେ ଫୋନ୍ କଲେ, କଥାବାର୍ତ୍ତା ସବୁ ହେଲି, ଖାନା ପିନା ଆମର ସରିଗଲା, 9:30ରେ ତ ସରିଯାଏସି। ଆଉ ମୁଇଁ ହେନ୍ତା ବି ଇଆଡ଼ୁ ସିଆଡ଼ୁ କିଛି ନାଇଁ ଖାଇ, ବନ୍ଧାକୋବି ତରକାରୀ କରିଥିଲି, ରୁଟି ଖାଇଲି। ଖାଇବା ସାରିଲୁ ଆଉ 10, 10:30 ଏନ୍ତା ହେଲା। 10, 10:30 ହେଲା କି ନା ମୋର୍ ପେଟ ଟିକେ ଟିକେ କାଟିଲା। ଟିକେ ଟିକେ କାଟିଲାନୁ କାଣା ପୁରା ବହୁତ ଜୋର ଏନ୍ତା ସିଭିଅର୍ ପେନ୍ ପୁରା ହେଲା ଯେ ନାଇଁ କହନ। ତାରପରେ ମେଡ଼ିସିନଟେ ଖାଇଲି। ଇଏ ମୋତେ ମେଡ଼ିସିନ ବେଲେ ସେ ଆମର ହଁ ଏସିଡ଼୍ ମେଡ଼ିସିନଟେ ଖାଇଲି। ମୁଇଁ ଜାଣୁଥାଏ ମୋତେ ଏସିଡ଼୍ ଲାଗି ହେନ୍ତା ଲାଗୁଥାଏ, ପୁରା ଚଡ଼ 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 ଲାଗୁଥାଏ, ଭଲ୍ ନାଇଁ ଲାଗୁଥାଏ। ତାରପରେ ଏଇଟା କେନ୍ତାକିରି ଜଲ୍ଦି ଶୁଅ ଚୁପଚାପ ବୋଇଲେ ଯେ 12ରୁ 1, 12 ବଜେ ଶୋଇଥିମି, ତଥାପି 12ରୁ 1 ବଜେ ତକ୍ ଶୋଇଦେଲି। ତାପରେ ଇଏ କେନ୍ତାକି ଘୁଙ୍ଗୁଡ଼ି ଟିକେ ମାରସନ୍, ସେ ଘୁଙ୍ଗୁଡ଼ି ଲାଗି ଆଉ ତାପରେ ପେଟ କାଟବାର୍ ଲାଗି ଏନ୍ତାକି ସଡ଼ନ୍ ଯେନ୍ ଝୁମରା ଭାଙ୍ଗିଗଲା, ହେ ଭଗବାନ, ମାନେ ଏତେ କଲବଢା ମୋର୍ ଜୀବନ ହେଇଛେ, ମାନେ ରାତି ସାରା ଏନ୍ତା ଆଉ ଆଖି ନାଇଁ ମୁଜି ମୁଇଁ। ଖାଲି ତ ଖାଲି ରୋଟ୍ ରୋଟ୍ କରୁଥାଏଁ ମୁଇଁ, ଏପଟ ସେପଟ ବସୁଥାଏଁ, ଉଠୁଥାଏଁ, ବାଥରୁମ୍କେ 20 ଥର ଲେଖାଏଁ ଯାଉଥାଏଁ, ଆଉ କିଛି ନାଇଁ, ଖାଲି ଘାଏ ଘାଏ ଗଲା। ତାପରେ ଅଧା ଘଣ୍ଟା ଅଧା ଘଣ୍ଟା ଛାଡ଼ିକି ଖାଲି ବାନ୍ତି, ବାନ୍ତି ଯେ ବାନ୍ତି ଯେ ବାନ୍ତି ଯେ ବୁଆ ଗୋ, 5:30 ତକ୍ ଏମିତିକି ଅଧା ଘଣ୍ଟା ଅଧା ଘଣ୍ଟା ଛାଡ଼ିକିରି ଖାଲି ବାନ୍ତି, ଖାଲି ଏସିଡ଼୍ ପ୍ରବଳ। ମାନେ ଘାଏ ବାନ୍ତି କରିସାରିଲା ମୋତେ କେନ୍ତା ଲାଗିକିରି ନିଶ୍ୱାସ ହେଇକିରି ଖାଲି ଦାନ୍ତ ମରିଯାଏ, ଏପରି ବାନ୍ତି। ଆଉ ସେ ପେଟ୍ କାଟବାରଟା ମୂଲୁ ନାଇଁ ଛାଡ଼ୁଥାଏ, ପେଟ ହେନ୍ତା କାଟୁଥାଏ। ଏମିତିକି 5:30 ହେଲା, ଇଏ ମୋତେ ଶୁଆ ବୋଲୁଥାନ୍, ଝୁମରା ଲାଗଲେ ତ ହେଲେ ଶୁଇମି, ସେ ପେଟ୍ ଏନ୍ତା ତୁଡ଼େ କାଟୁଥିବା ବେଲେ। ଏବେ ଏମିତିକି ଶୁଇଲି ମୁଇଁ, କେତେ ବାଜିଲା, 5:30 ଆଡ଼େ ଶୁଇଲି ଯେ 8:30 ତକ୍ ଶୋଇ ପଡ଼ଲି, ଆଉ ମୋତେ ଉଠେଇବିନି। ଫାଷ୍ଟ ଥର ଲାଗି ରେକର୍ଡ଼ ଭାଙ୍ଗିଛେ, 8:30 ତକ୍ ଶୁଇଲି। ଉଠିଲି, ଫେର୍ ଘର ଦ୍ୱାର ବନ୍ଧା ଚତରା ରନ୍ଧା ବଢ଼ା ଫେର୍ କଲି, କରିକିରି ଖାଇ ଖୁଆକେ ଦେଲୁ। ହେଟା ମୁଇଁ ଦ୍ୱିପହରେ ଏବେ ଶୋଇଲି ଯେ ଫେର୍ 5, 5:30 ବଜେ ହାତିନି ଉଠିଛେ। ତାଙ୍କୁ ଏବେ ଚା ପାଣି ଦେଇଦେଲି ଆଉ ମୁଇଁ ଟିକେ ପିନ୍ଧିଦେଇଛି। ତ ଚାଲୁ, ଦିହି ପାହା ତ ଏନ୍ତା କଥା ହେମା। କେତେ ଗୋଟେ ଜାଗାରେ ବସମି ବୋଲଛେ, ଟିକେ ଉପର ଆଡ଼େ ବି କିନ୍ଦରି ଆସ, ଭଲ ଲାଗ୍ବା। ପଲେଇ ଆଇଲି ଉପରକେ ଟିକେ ଏଇଟା।
ଆଉ ଇହାଚିନି ବି ଏନ୍ତା ଲାଗୁଛେ ନ, ପେଟ କାଟୁଛେ ବହୁତ ଜୋର ଆଉ ନିଶୋଷ ଲାଗୁଛେ ଗୋଡ଼ ହାତ ପୁରା। ବାକି ଇଆଡ଼େ ସାର୍ ଟିକେ ହେସି ବୋଲିକିରି ପଲେଇ ଯାଇଛେ। ଶାଗୁ ଟିକେ ଏଇଟା ବତୁରେଇଥିଲି, କାଣା ଖାଇମି ବୋଲି। ପେଟ ମେଲା ହେଇଯାଉଛି ବେଲେ ନିକେ ପୁରା କେନ୍ତା କେନ୍ତା ଲାଗିଯାଉଛି। ବାହାର କରିଛେ, କିଛି ନାଇଁ ଦେବାର ଏଥିରେ। କଦଳୀ କଲେ ବି ଫେର୍ ଏସିଡ୍ କରବା ବୋଲିକିରି କେନ୍ତା ଲାଗଲା। ଚିନି ଟିକେ ଖାଲି ଦେଇଛେ। ଯାଉଛି ଏଇଟା ଟିକେ ଖାଇମି। ଗୋଡ଼ ହାତ ନା ପୁରା ପୋଡ଼ିଗଲା ଲେଖାନ୍ ଲାଗୁଛେ। ଅଣ୍ଟା ପେଟ ସବୁ ଦରଜ ହେଇଯାଇଛେ ପୁରା। ବେଲେ ଉଟାରି ହେଇକରି ଯେନ୍ ବାନ୍ତି ହେଇଛେ ବି ଇଟା ମାନେ ବି କେନ୍ତା ଲାଗୁଛେ। ଅଣ୍ଟା ପେଟ ଏଇ ଜାଗା ମାନେ ଏଇଟା ମାନେ କିଏ ଗୋଟେ ଥିତା ବେଲେ ଏନ୍ତା ଲାଗୁଛେ, ସତ୍ କହେମି। ପୁରା ଘଷି ଘୁଷା ଦେତା, ତେଲ ଟିକେ ପିସି ପୁସା ଦେତା ବାଗି ଲାଗୁଛେ। ବହୁତ ମିସ୍ କରିଛେଁ ଜଣେକେ। ଆଗ ନା ଆମର୍ ଘରେ ଜଣେ ଏନ୍ତା ଆସୁଥିଲେ କାମ କରି ବେଲେ ନିକେ ତାଙ୍କୁ କହିଲେ କି ପୁରା କହେବାର୍ କି ବି ନି ପଡ଼େ, ଏ ଭାଉଜ ଚାଲ୍ ଘଷି ଘୁଷା ଦେମି ବଲନ୍। ଆଜି ପୁରା ରାତି ସାରା ତାଙ୍କୁ ଏକା ମନେ ପକେଇଛେଁ, ତା ଘଷି ଦେଲେ କେନ୍ତା ଶାନ୍ତି ଲାଗିଯାତା ବୋଲି। ବାକି ଦିହି ପାହ ଖରାପ ଥିଲେ ନା ଏକଲା ଉଠିକରି ବାଧ୍ୟ କରିବେ। କିଏ ଅଛେ ଯେ କରିକରି ଲାଗ୍ବା। ପେଟ ମେଲା ହେଇଯାଉଛି ବେଲେ କେନ୍ତା ଲାଗୁଛେ। ଯା ଶାଗ ଟିକେ ଖାଇଦେମା। ଏଇଟା ଗୋଟେ ନୂଆ ବେଡ଼ସିଟ୍ଟେ ଦେଖୁନ୍, ଆଉ ଏଇଟା ଆଜି ଏକା ବାହାର କରିଛେଁ। ମାନେ ପିଲୋ କଭର୍ ବି ଥିଲା, ଯୋଡ଼େ ପିଲୋ କଭର୍ ସହିତ ଡବଲ୍ ବେଡ଼୍ର। ଆଉ ଏଇଟା ମୁଇଁ ମଗେଇଥିଲି, ପୁରା ପିଓର କଟନ୍ର, ଭଲ୍ ଲାଗୁଛେ କୁହନ୍ତୁ। ଆଉ ମୋତେ ବେଶୀ ଭଲ୍ ଲାଗଲା ସେ ଆରଟା ମାନେ ଯେନ୍ତା ଆନସୁଁ ପୁରା ଧଡ଼ି ଦେଖୁନ୍, ପୁରା ସିଲେଇ ସୁଲା କରି ମସ୍ତ ଏନ୍ତିକିରି ଅଛି ପୁରା। ତ ମେସୋରୁ ମଗେଇଥିଲି ଏଇଟା ମୁଇଁ, ମସ୍ତ ହେଇଛେ। ବାପା ଭୁଜା ଟିକେ ଭାଜି ଦେବେ ଯେ ଏଇଟା ହଳଦିଆ ଭୁଜା ଟିକେ କରିଦେଉଛେଁ। କିଛି ନାଇଁ ଦେଇ, ଜିରା ଟିକେ, ମିର୍ଚା ଟିକେ ଆଉ ମେସିଙ୍ଗା ପତର। 10 ବାଜିଗଲାନ ଏଟା। ଆଉ ଆମର୍ ଖାନା ପିନା ସରିଗଲାନ। ବାପାଙ୍କର ଲାଗି ଚକୁଳି କଲି, ଆମର୍ ଲାଗି ରୁଟି କଲି। ଆଉ ବାବୁ ଏଟା ଟିକେ ଛାଡ଼ିକିରି ଖାଇମି ଗଲେ ଯେ ସେ ପଖାଳ ଖାଇବା ପରେ ଜହ୍ନି, ଭେଣ୍ଡି, ମିର୍ଚା, ଟମାଟୋ, ବଡ଼ି ଭାଜି ଦେଇଛେଁ, ଆଲୁ ଛାଣି ଦେଇଛେଁ, ପୋଟଳ ଛାଣି ଦେଇଛେଁ, ଡାଲି ଅଛି ଗରମ କରିଦେମି। ତ ସେ ଖାଇବା ପଖାଳ। ବାବୁକେ ଖାଇବାର୍କେ ଦେଇଦେଲେ ଯାଇକି ମତେ ଶାନ୍ତି। ତ ତାର୍ ସଜବତ ଟିକେ କରିଦେଉଛେଁ। ମତେ ପୁରା ଭଲ୍ ନାଇଁ ଲାଗ୍ବାର୍ ତାଲି, ମୁଣ୍ଡ ପେନ୍ ହଉଛେ ତାଲି, ପେଟ ହେନ୍ତା ଲାଗୁଛେ, କାଟୁଛେ। ବାକି କାଲି ରାତିନୁ 80% କମ୍ ଅଛେ ଭିତରେ ଭିତରେ, କିନ୍ତୁ ଖରାପ ଲାଗୁଛେ ମତେ। ଆଉ ସେ ବାନ୍ତି ତୋଡ଼ରେ ବୋଧେ ନିଶୋଷରେ କରି ଗୋଡ଼ ହାତ ପୁରା ପକେଇ ଦଉଛେ। ହଁ, ଆଜି ବହୁତ ଛୋଟଟେ ବ୍ଲଗ୍ ଏ, କିଛି ବି ମୁଇଁ କରି ନାଇଁ ପାରି, ମତେ କରବାର୍ ଲାଗି ହୋସ୍ ବି ନାଇଁ ଥି ଫ୍ରେଣ୍ଡସ୍। ଫେର୍ ବି ଆପଣମାନଙ୍କ ସାଙ୍ଗେ ଯେହେତୁ ଯୋଡ଼ିକିରି ଅଛେଁ, ତ କିଛିଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଆଶା କରୁଛେଁ ଏଇ ଭିଡ଼ିଓ ଭଲ୍ ଲାଗ୍ବା। କାଣା ମତେ ଭଲ୍ ନାଇଁ ଲାଗ୍ବାର୍, ଆପଣମାନଙ୍କୁ କାଣା ଭଲ୍ ଲାଗ୍ବା। ଫେର୍ ବି ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହେବା, ଯେହେତୁ ଫ୍ରେଣ୍ଡ। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଭଗବାନଙ୍କୁ ଡାକୁନ୍ ମୋର୍ ଦିହି ବହୁତ ଜଲ୍ଦି ଭଲ୍ ହେଇଯାଉ, ଆଉ ଫେର୍ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ବନାତେ ଯିମା। ସେତ୍କି ବେଲେ ତକ୍ ମହାପ୍ରଭୁକେ ଟିକେ ଡାକୁନ୍, ଜଲ୍ଦି ଭଲ୍ ହେଇଯାସି। ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁ, ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓରେ।